ଭାରତର ଗମ୍ଭୀର କରୋନା ସ୍ଥିତିକୁ ଦେଖି ଉଦ୍ବେଗ ପ୍ରକାଶ କରିବା ସହିତ ସବୁ ପ୍ରକାରର ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଶ୍ୱର ଦୁଇ ବଡ଼ କମ୍ପାନୀ ଗୁଗୁଲ ଓ ମାଇକ୍ରୋସଫ୍ଟ। ଆମେରିକାର ଏହି ଦୁଇ କମ୍ପାନୀର ମୁଖ୍ୟ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ଗୁଗୁଲର ମୁଖ୍ୟ ସୁନ୍ଦର ପିଚାଇ ଟ୍ୱିଟ୍ କରିଛନ୍ତି, ତାଙ୍କ କମ୍ପାନୀ ୟୁନିସେଫ୍ ଏବଂ ଗିଭ୍ ଇଣ୍ଡିଆ ଜରିଆରେ ଭାରତକୁ 135 କୋଟି ଟଙ୍କାର ସହାୟତା ଦେବ। ଏହି ଟଙ୍କାରେ ମେଡିକାଲ ସାମଗ୍ରୀ, ହାଇ ରିସ୍କ ବ୍ୟକ୍ତିବିଶେଷ ଏବଂ କରୋନା ସମ୍ପର୍କରେ ସଚେତନତା ସୃଷ୍ଟି କରିବାରେ ଖର୍ଚ୍ଚ କରାଯାଇପାରିବ। ସେପଟେ ମାଇକ୍ରୋସଫ୍ଟ ସତ୍ୟ ନାଦେଲା ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ଭାରତର ଅବସ୍ଥା ମଧ୍ୟ ଚିନ୍ତିତ କରିଛି ତାଙ୍କୁ। ମାଇକ୍ରୋସଫ୍ଟ ନିଜର ସମ୍ବଳ, ଟେକ୍ନୋଲୋଜି ଜରିଆରେ ଭାରତକୁ ସାଧ୍ୟମତେ ସାହାଯ୍ୟ କରିବ। ଲୋକଙ୍କ ପାଖରେ କୋଭିଡ ସହାୟତା ପହଞ୍ଚାଇବାରେ ଏବଂ କ୍ରିଟିକାଲ ଅକ୍ସିଜେନ କନସେଣ୍ଟ୍ରେସନ ଡିଭାଇସ୍ କିଣିବାରେ ଏହା ସହାୟକ ହେବ। ଆମେରିକା ମଧ୍ୟ ଭାରତକୁ ସହଯୋଗ ପ୍ରତିଶ୍ରୁତି ଦେଇଥିବାରୁ ଆମେରିକାକୁ ଧନ୍ୟବାଦ ଦେଇଛନ୍ତି ନାଦେଲା।